ଅମାନିଆଙ୍କ ଅଜବ ଷ୍ଟାଇଲ୍। ନମ୍ବର ପ୍ଲେଟ୍ ଲିଭାଇବା ଟୁଇନସିଟିରେ ପାଲଟିଛି ଟ୍ରେଣ୍ଡ। ସିସିଟିଭିକୁ ଚକମା ଦେବାକୁ ଯୁବପିଢ଼ିଙ୍କ ଧୂର୍ତ୍ତ ବୁଦ୍ଧି। ସଚେତନ ପରେ ବି ଚେତୁନାହାନ୍ତି ଅମାନିଆ। ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ନିୟମ ଉଲ୍ଲଂଘନ ନେଇ ପ୍ରତିଦିନ ଧରପଗଡ଼ କରୁଛି ପୋଲିସ। ବିନା ହେଲମେଟ୍ରେ ବୁଲିବେ, ଦଣ୍ଡ ନ ଦେବାକୁ ନମ୍ବର ପ୍ଲେଟ୍ ଘୋଡ଼ାଇବେ କିମ୍ବା ସିଙ୍ଗଲ ନମ୍ବରକୁ କାଟିବେ। କିଏ ଗାଡ଼ିର ନମ୍ବର ପ୍ଲେଟ୍ରେ କାଦୁଅ ଲଗାଉଛି ତ ଆଉ କିଏ ଚୁଇଙ୍ଗମ୍। କିଏ ଫାଇନ୍ ଫାଙ୍କିବାକୁ ତ ଆଉ କିଏ ଅପରାଧ ଘଟାଇବା ପାଇଁ ନମ୍ବର ପ୍ଲେଟ୍ ଭାଙ୍ଗୁଛନ୍ତି। ଦୀର୍ଘ ବର୍ଷେ ହେଲା ଉଲ୍ଲଂଘନକାରୀଙ୍କୁ ଧରିବା ପାଇଁ ସହରର 32ଟି ସ୍ଥାନରେ ଲାଗିଛି କ୍ୟାମେରା। ଏହା ସହିତ ପ୍ରମୁଖ ଛକରେ ପୋଲିସର ସ୍ପେଶାଲ ଡ୍ରାଇଭ୍। ତାପରେ ବି ଚେତୁନାହାନ୍ତି ଅମାନିଆ। ସେଣ୍ଟ୍ରାଲ ମୋଟର ଭେହିକିଲ୍ ଆକ୍ଟକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ପୋଲିସ ପ୍ରଥମେ ସଚେତନ କରିବା ସହିତ 500 ଟଙ୍କା ଚାଲାଣ କାଟୁଛି। ଉଲ୍ଲଂଘନକାରୀମାନେ ବାରମ୍ବାର ଏଭଳି କଲେ ଗାଡ଼ି ଜବତ କରିବ ବୋଲି ଟ୍ରାଫିକ୍ ଏସିପି କହିଛନ୍ତି।
କ୍ୟାମେରା ଏନଫୋର୍ସମେଣ୍ଟକୁ ଆଭଏଡ଼ କରିବା ପାଇଁ ସେମାନେ ଏମିତି ଗତିବିଧି କରୁଛନ୍ତି ଯେ ଆପଣ ରେଜିଷ୍ଟ୍ରେସନ ପ୍ଲେଟ୍ କେମିତି ଡିସପ୍ଲେ କରିବେ, ଯଦି ଡିସପ୍ଲେ ପ୍ରପରଲି କରିବେନି କିମ୍ବା ଡିସପ୍ଲେ ଯଦି ତାଙ୍କୁ ହାଇଡ୍ କରିବାକୁ ଚେଷ୍ଟା କରିବେ, ତାକୁ ଆଇନ ଅନୁସାରେ ଜରିମାନା ଭରିବାକୁ ପଡ଼ିବ। ଟୁ ହ୍ୱିଲର ଗାଡ଼ିରେ ଯୁବଗୋଷ୍ଠୀ ଏଟାକୁ କରିବାକୁ ଚେଷ୍ଟା କରୁଛନ୍ତି। କର୍ବ ନହେଲା ଆମେ ଗାଡ଼ି ସିଜ୍ କରିକି କୋର୍ଟକୁ ମଧ୍ୟ ପ୍ରୋସିକ୍ୟୁସନ୍ ରିପୋର୍ଟ ଦେବୁ।
ସେପଟେ ସହରରେ ଟ୍ରାଫିକ୍ ସମସ୍ୟାକୁ ସୁଧାରିବା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି commissionerate police. Commissionerate police, BDA ଏବଂ ବିଭିନ୍ନ ବିଭାଗ ପକ୍ଷରୁ ବିଭିନ୍ନ ଟ୍ରାଫିକ୍ ଛକରେ ସମୀକ୍ଷା କରିଛନ୍ତି। ବିଭିନ୍ନ ଛକରେ ଅଟୋ ଚାଳକଙ୍କର ବେପରୁଆ ଚାଳନା ଏବଂ ପାର୍କିଂ ପାଇଁ ସୃଷ୍ଟି ହେଉଥିବା ଟ୍ରାଫିକ୍ ଜାମ୍କୁ ସୁବ୍ୟବସ୍ଥିତ କରିବ ପୋଲିସ। ଅଟୋ ଷ୍ଟାଣ୍ଡ ପାଇଁ ସ୍ୱତନ୍ତ୍ର ସ୍ଥାନ ଚିହ୍ନଟ କରିବା ସହିତ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାତ୍ରୀ ଭଡ଼ା ନିର୍ଦ୍ଧାରିତ କରି ନିର୍ଦ୍ଧାରିତ ମୂଲ୍ୟର ଚାର୍ଟ ପ୍ରତି ଷ୍ଟାଣ୍ଡରେ ଲଗାଯିବ, ଯାହାକୁ ସ୍ୱାଗତ କରିଛି ଅଟୋ ଆସୋସିଏସନ୍। ଏବେ ରାଜଧାନୀରେ 52,000 ଅଟୋ ପଞ୍ଜୀକୃତ ହୋଇଥିବା ବେଳେ 30,000 ଚାଲୁଛି। ସହରରେ ପ୍ରମୁଖ ସ୍ଥାନରେ 150 ଅଟୋ ଷ୍ଟାଣ୍ଡ ରହିଛି।
ତ ସରକାର ଯଦି ପଦକ୍ଷେପ ନେଉଛନ୍ତି, ଭଲ ପଦକ୍ଷେପ, ଆମେ ସ୍ୱାଗତ କରିବୁ ଏବଂ ସେହି ଅନୁସାରେ ଯୋଜନା ହେବା ଦରକାର। ତାଲିକା ଗୋଟେ ମୋତେ ମାଗିଥିଲେ, ମୁଁ ମଧ୍ୟ 150 ଅଟୋ ଷ୍ଟାଣ୍ଡର ତାଲିକା ଗୋଟେ ଦେଇଥିଲି। ରେଟ୍ ଚାର୍ଟଟା ତିଆରି ହେବା ଦରକାର ଏବଂ ସେଟା ଯେତେବେଳେ ପେଟ୍ରୋଲ, ଡିଜେଲ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ, ଗାଡ଼ିର ଯନ୍ତ୍ରାଂଶ ବୃଦ୍ଧି ହେଉଛି, ସେଇ ଅନୁସାରେ ରେଟ୍ ଚାର୍ଟଟା ଏନହାନ୍ସ ହେଲେ ଏନହାନ୍ସ ହେବ ଏବଂ ଯେତେବେଳେ ଡିକ୍ରିଜ୍ ହେଉଛି, ସେ ଡିକ୍ରିଜ୍ ହେଲେ ଭଲ ହୁଅନ୍ତା।
ଆଗାମୀ ଦିନରେ ଗୋଟେ ଡିଟେଲ ଅଟୋ ପଲିସି ମଧ୍ୟ ଆସିବାର ଅଛି। ପାର୍କିଂ ଜାଗା କିଛି ବିଏମ୍ସିର, ବିଡ଼ିଏର ମଧ୍ୟ ରେସ୍ପନ୍ସିବିଲିଟି ରହୁଛି ଯେ ଜାଗା ଚିହ୍ନଟ କରାଯିବ। ଚିହ୍ନଟ କଲା ପରେ ତାଙ୍କୁ ଡେଫିନେଟ୍ ପାର୍କିଂ ଜାଗା ଦିଆଯିବ। ବହୁତ ଶୀଘ୍ର ଏଇଟା କରାଯିବ।
ରାଜଧାନୀରେ ଦିନକୁ ଦିନ ମୋଟର ସଂଖ୍ୟା ବୃଦ୍ଧି ପାଉଥିବାରୁ ଲୋକମାନେ ଜାମ୍ରେ ନ ଫସିବା ପାଇଁ ସୋସିଆଲ ମିଡିଆରେ ଯୋଡ଼ି ହୋଇଛି ଟ୍ରାଫିକ୍ ପୋଲିସ। କେଉଁ ରୁଟ୍ରେ କ'ଣ ସମସ୍ୟା ରହିଛି, ଟ୍ୱିଟର, ଫେସବୁକ୍ ତା ସହିତ ଏଫ୍ଏମ୍ ମାଧ୍ୟମରେ ଲୋକଙ୍କୁ ଅବଗତ କରୁଛି ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।